ସୌମ୍ୟ ବାବୁ ଏବେ ଫେସ୍ କରୁଛନ୍ତି। 2019-20ରେ ମୁଁ ଫେସ୍ କଲି। 2020ରେ ଯେତେବେଳେ ଘଟଣା ମୋ ସାଙ୍ଗରେ ଘଟିଲା, ଘଟଣା ତ ଘଟିଲା 2020 19 ଇଲେକ୍ସନ୍ ପୂର୍ବରୁ। ଏ ଯେଉଁ ପୁରୀର ତୁମର ଫନି ଇସ୍ୟୁରେ ମୋତେ ପଠେଇଥିଲେ, ଯେଉଁ କୃଷ୍ଣପ୍ରସାଦ ବ୍ଲକ ସେପଟେ ଖାଇବା ପିଇବା ଦେବାରେ ଇସ୍ୟୁ ହେଇକି ନେଇକିରି ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେବା ପରେ ତାଙ୍କେ ଯୋଜନା କଲେ, ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତାପରେ ମୋ ପ୍ରତି ଯେଉଁ ଯୋଜନା ସବୁ କାର୍ଯ୍ୟକ୍ରମ କଲେ, ମୁଁ ସେଟା ଜାଣିପାରିଲି, କିନ୍ତୁ ମୁଁ ନୀରବ ରହିଲି। ମୋତେ ଯୋଜନା କେମିତି କଲେ? ପ୍ରଥମେ ସେ ଯେଉଁ ସୂଚନା ଦେଲେ 26 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଆସୁଛି ଯେ ଟାଟାରୁ ପଇସା ଚାକିରି ଦେଇ ପଇସା ଖାଇଛନ୍ତି। 28, 29, 30ରେ ଗୋଟେ କିଏ ଗୋଟେ ଏଫଆଇଆର୍ ଦେଲା, 3 ତାରିଖରେ ଆରେଷ୍ଟ କଲେ। ଆଉ ସୌମ୍ୟ ବାବୁ ଦେଖିଲେ କିଛି ପାରିପାରୁନାହାନ୍ତି ଯେ ସୌମ୍ୟ ବାବୁ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି। ପ୍ରଦୀପ ପାଣିଗ୍ରାହୀ ଆଗର ପଛରେ ସେମିତି ଯଦି 10ଟା ଷ୍ଟ୍ରଙ୍ଗ ଲୋକ ଥାନ୍ତେ ନା, ଯେଉଁ ବିଧାୟକମାନେ ମୋ ସାଙ୍ଗରେ ଯେଉଁ ଥିଲେ 5ଟା ବି ଥାନ୍ତେ ନା, ହାତ ବି ମାରିପାରିନଥାନ୍ତେ। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। Soumya Patnaik is not a small man. ସେ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ 7 ଭାଇ ପରା। ଓଡ଼ିଶାଟା ମିଶିଯିବେ, 7 ଜଣ ମିଶିଗଲେ ହଲଚଲ କରିଦେବେ। ଏ ଯେଉଁ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ ଯାକ। ଖାଲି ସାହସରେ ସୌମ୍ୟ ବାବୁ ଛିଡ଼ା ହେଲେ ହେଲା। ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ। ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି, କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ହଁ, ନବୀନ ବାବୁ, ଖାଲି ନବୀନ ବାବୁଙ୍କୁ ଅନୁରୋଧ କରିବି, ଯଦି ସିଏ ସଚ୍ଚୋଟ ନେତା ହେଇଛନ୍ତି ଆଉ ଓଡ଼ିଶାର ଜନମାନସର ନେତା ବୋଲି ଆମେ କହି ଆସୁଥିଲୁ, ଆଉ ବର୍ତ୍ତମାନ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆଉ ନେତାମାନେ କହୁଛନ୍ତି, ମନ୍ତ୍ରୀମାନେ, ତମେ ଖାଲି ଯଦି ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନଟା ଫେର୍ ୱେରେ ଲଢ଼ିବୁ, କେଉଁ ପୋଲିସ ନାହିଁ, କେଉଁ ଅଫିସରକୁ ଯେଉଁ ସିଷ୍ଟମେଟିକ୍ ଲଗେଇଛ, ସିଷ୍ଟମ୍ କରି ପଠଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି, ଏ ଯେଉଁ ବନ୍ଦ କରିଦେବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା। ହେ 10ଟା ସିଟ୍ ଜିତିବେନି। ଆଉ ତା ସହିତ କଂଗ୍ରେସ ବିଜେପି ବାଲା ଯେଉଁ ଦଳମାନେ, ଅନ୍ୟ ଦଳମାନେ ଯେଉଁମାନେ, ମୁଁ ଖାଲି ଦୁଇଟା ଦଳ କହିଲେ ମୋତେ ଭାବିବେ ଯେ ମାନେ ତାଙ୍କ ସାଙ୍ଗରେ ଅଛନ୍ତି ବୋଲିକି, ଯେଉଁ ଦଳମାନେ ଓଡ଼ିଶାକୁ ସେବା କରିବା ପାଇଁ ଚାହୁଁଛନ୍ତି ସେମାନେ ତାଙ୍କ ନେତୃତ୍ୱ ବି ଦେଖାଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କିଛି ତ ନେତୃତ୍ୱ ଦେଖେଇଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ସେଇ ଦଳମାନେ ତାଙ୍କ ନେତୃତ୍ୱ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକଙ୍କ ପାଖରେ ବଦ୍ଧପରିକର କିଛି ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଗଲେ ଲୋକଙ୍କର ଭରସା ବଢ଼ିବ, ଆଉ ବିଶ୍ୱାସ ବଢ଼ିବ, ଆଉ ଲୋକ ନିଶ୍ଚୟ ଅନ୍ୟ ଦଳକୁ ଦେବେ। ଆଜି ଏ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଆଜି କହିଦେଉଛି, ବିଜୁ ଜନତା ଦଳ କିଛି ଆମର କରିଦେଇନି। ଆମର ମାନସିକତା, ଓଡ଼ିଆ ଜାତିର ମାନସିକତା, ଯୁବକମାନଙ୍କର ମାନସିକତା, ଆମର ନେତୃବୃନ୍ଦର ମାନସିକତା, ବିପକ୍ଷ ଦଳର ମାନସିକତା, ଗଣମାଧ୍ୟମର ବ୍ୟବସ୍ଥା, ଆମ ସମସ୍ତେ କିଛି ନା କିଛି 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 ଭୁଲ ଆମେ ସମସ୍ତେ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡ଼ୁଛି। ତମେ ପଚାରେ ତମର ବି କିଛି ଭୁଲ ନଥିଲା, ମୋର ବୁଝିବାରେ କିଛି ଭୁଲ ଥିଲା, ସେଥିପାଇଁ ଲେଟ୍ ହେଲା। ମୁଁ ବି ଓପେନଲି କହିବି, ସମସ୍ତେ ଯଦି ଆମ ଭୁଲ ବୁଝାମଣାଟାକୁ ଯଦି ସୁଧାରି ଦେବା, ବ୍ୟବସ୍ଥା ସବୁ ଠିକ୍ ହେଇଯିବ। ଯଦି ମୁଁ ବ୍ରିଟିଶର ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଆମେ ସମସ୍ତେ ସଚୋଟ ଭାବେ ଆମ କର୍ତ୍ତବ୍ୟ ଖାଲି କରିବା ନା, ଓଡ଼ିଶା ସୁଧାରିଯିବ, ଆଉ ବିଜୁ ଜନତା ଦଳ ବି ସୁଧାରିଯିବ। ସିଏ ବି ଦଳ ନା, ଆମର ମୁଁ କେଉଁ ଦଳ ବିରୋଧରେ ମୋର କିଛି ନାହିଁ, କିନ୍ତୁ ତାଙ୍କେ ବି ଗଣତାନ୍ତ୍ରିକ ପ୍ରକ୍ରିୟା କରନ୍ତୁ ନା। ସୌମ୍ୟ ପଟ୍ଟନାୟକକୁ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛନ୍ତି। ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜି ଡେଟ୍ରେ ବି କରିନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ।
ବିଜ୍ଞାପନ ବନ୍ଦ କରିବା,
କହୁଛି ଶୁଣ ହେ, କଥାଟା ମୂଳ କଥାଟା ଶୁଣୁନ ତମେ, ଇଆଡ଼େ ସିଆଡ଼ୁ ପଚାରିଲେ କି ସବୁ ମୂଳଟା ଆଗେ ଶୁଣ ହେ। ତାଙ୍କୁ ବାହାର କଲେ, କ'ଣ ବାହାର କଲେ? ବଡ଼ ଷ୍ଟେପ୍ଟି ନେଇଗଲେ, ପୃଥିବୀ ପୃଷ୍ଠରେ ଷ୍ଟେପ୍ କିଏ ନେଇପାରିବେନି। ଉପସଭାପତିରୁ ଅପସାରି ଦେଲେ ତାଙ୍କୁ। କି ମାଡ଼ ହେ ତାଙ୍କର!
ବିଜୁ ଜନତାର ମାଡ଼ଟା ଦେଖିକିରି ଓଡ଼ିଶା ଲୋକ କହିଲେ କି ଆକ୍ସନ୍ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ। ଏଇଟା ବିକଳିଆ ମାଡ଼ଟା। ଆଙ୍କେ କେଡ଼େ ଡରୁଆ କାଡ଼ୁଆଟା ସେ ଏକ୍ସନ୍ରୁ ଜଣା ପଡ଼ିଯାଉଛି। ଆଙ୍କେ ଯଦି ସାହସ ଥାନ୍ତା ନା, ତାଙ୍କୁ ବହିଷ୍କାର କରି ଦେଖିଥାନ୍ତେ। ସିଏ ତ କହୁଛନ୍ତି, ତମେ କାଢ଼ିକି ଦେଖାଅ ନା, କାଢ଼ି ଦଉନ। ପାୱାରଫୁଲ୍ ଲୋକ, ବଡ଼ ତମ ପାପୁଲାର ଲୋକ, ତମ ପଛରେ ତ ଲୋକ 4 କୋଟି ଲୋକ ଗୋଡ଼ଉଛନ୍ତି, ସବୁ ପରିବାର ତମର, ଆଉ କିଏ ନାହିଁ। ଆମେ ଦୁଇଟା ଦୁଇ ଚାରିଟା ବିକିଳିଆ ବୁଲୁଛୁ, ତମ ନାଁରେ କହିଦେଉଛୁ। ତମେ ତ ଏତେ ସଚୋଟ, କାଢ଼ିଦିଅ। ମୁଁ ଜାଣିବି ଯେ ତମେ ୟୁନିଫର୍ମ ପଲିସି ଆଡପ୍ଟ କରୁଛ ଯେ ପ୍ରଶାନ୍ତ ଜଗଦେବ କଲେ ସସ୍ପେଣ୍ଡ ହେବ, ତାକୁ ବହିଷ୍କାର ବି କରିପାରୁନ। କାହିଁକିନା ସିଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେ ତୁମର ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି, ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି। ଏମିତି ଦୁର୍ବଳିଆ ପିଲା ନୁହଁ ସିଏ।
ନାଇଁ ସାର୍, ଏକ୍ସପେଲ୍ ହେଇଛନ୍ତି ନା।
ଆଁ, ଏକ୍ସପେଲ୍ ଅର୍ଡ଼ରଟା ବାହାରିନି ନା, ଖାଲି ପିନାକୀ ବାବୁ କହିଦେଇଛନ୍ତି।
ସେ ଏକ୍ସପେଲ୍।
ପିନାକୀ, ହଁ, ପିନାକୀ।
କାଗଜରେ ଦେଖେଇଲେ ହେବ ନା, ମଜାଟା କାଗଜରେ ଅଛି ନା, କିଏ ସାଇନ୍ କରି ପଠଉଛି।
ସେ ସାଇନ୍ଟା ଅସଲି ନା?